ତମେ ମୋ କଥା ଭୁଲି ହିଁ ଗଲଣି।
ତମେ ତ ଏତେ ଦିନ ଯାଏଁ ଭୁଲି ଯାଇଥିଲ, ତମର ତ ଦେଖା ଦର୍ଶନ ମିଳୁନଥିଲା, ଆଉ ଆମେ ତମ କଥା କ'ଣ ଭୁଲିଲୁ ଦେଖି?
ମୁଁ ବା ଜ୍ଞାନ ଆହରଣ କରିବାକୁ ଯାଇଥିଲି, ତା ଭିତରେ ତମେ ମୋ କଥାଟା ଭୁଲି ଯାଇଛ। ମୁଁ ବାରମ୍ବାର କହିଛି ମୁଁ ଏଇ ମଞ୍ଚକୁ ଆସିବି ଆଉ ନାଚିବି, ମୋ କଥା ତ ଭୁଲିଗଲ। ପୁଣି ମିତ୍ର ସହିତ ମୁଁ ନୃତ୍ୟ ଆରମ୍ଭ କରିସାରିଲିଣି, ମୋତେ କହିନ।
ଶୁଣ, ତମେ ନାଚିବ, ବ୍ୟସ୍ତ କାହିଁ ହଉଛ? ଜଷ୍ଟ ଗୋଟିଏ ଅଧ୍ୟାୟ ସରିଛି।
4-5ଟା ସାଙ୍ଗଙ୍କୁ ମୋର ରେଡି କରିକି ରଖିଛି। ମିତ୍ର ସହିତ ନୃତ୍ୟ ପର୍ଯ୍ୟାୟ ପ୍ରାର୍ଥନାର ନୂପୁର ମଞ୍ଚରେ ହବ, ଯିବା ନାଚିବା। ଖାଲି ସେମାନଙ୍କର ଗୋଡ଼ ହାତ ହଲୁନି ବୋଲି ମୁଁ ଡାକି ପାରୁନି।
ତମେ ବାହାରକୁ ଯାଇକି ପ୍ରାକ୍ଟିସ କର, ମୁଁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକୁଛି। ଠିକ ସମୟ ହେଲେ ମୁଁ ତମକୁ ଡାକିବି, ତମେ ତମ ମିତ୍ରଙ୍କ ସହିତ ନାଚିବ।
ମୁଁ ଜୋରଦାର ପ୍ରାକ୍ଟିସ ଜାରି ରଖିଛି, ତମେ ଖାଲି ଗୋଟେ ମିସ୍ କଲ୍ ମାରିବ, ମୁଁ ଏ ବ୍ୟାକ୍ ସାଇଡ଼ରୁ ନାଚି ନାଚି ଆସିବି।
ଠିକ।
ଯାଉଛି।
ମୁଁ ଟୋଟାଲି କଲ୍ କରିଦେବି, ଟେନସନ୍ ଗଲା। କହିଲେ କ'ଣ ନା ମୁଁ 4-5ଟା ସାଙ୍ଗ ରଖିଛି, ପୁଣି ତାଙ୍କର ହାତ ଗୋଡ଼ ହଲୁନି, ହାତ ଗୋଡ଼ ହଲୁନି, ପୁଣି ନୂପୁର ମଞ୍ଚରେ ନାଚିବେ।